ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ୟୁପିରେ ହାଇ ଭୋଲ୍ଟେଜ୍ ପ୍ରଚାର ଆପଣମାନେ ଦେଖିଥିବେ। ସବୁ ଦଳ ନିଜ ନିଜର ନିର୍ବାଚନୀ ଇସ୍ତେହାରକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଲୋକ ତାଙ୍କୁ ଭରସା କରୁଛନ୍ତି, ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ ସବୁ ପରେ ନିର୍ଭର କରେ କି ଜନତା କାହାକୁ ବାଛିବେ। ୟା ଭିତରେ ହାଇ ଭୋଲ୍ଟେଜ୍ ପ୍ରଚାର ଭିତରେ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହି କାଉଣ୍ଟଡାଉନ୍ ହେଉଛି ଫାଷ୍ଟ ଫେଜ୍ ଭୋଟିଂ ପାଇଁ। କାଲିଠାରୁ ଆରମ୍ଭ ହେବ ଭୋଟିଂ ଆଉ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କୋଉ ପ୍ରାର୍ଥୀଙ୍କୁ ଲୋକମାନେ ବାଛିବେ ତାପରେ ସମସ୍ତଙ୍କ ନଜର ଅଛି। ଏଠି କୋଉ ଫ୍ୟାକ୍ଟର କାମ କରିବ ତାକୁ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। କିନ୍ତୁ ଆପଣ ଦେଖିବେ କି ପ୍ରଚାର ବେଳେ କିଭଳି ଭାବେ ସବୁ ଦଳ ନିଜ ନିଜର ମ୍ୟାନିଫେଷ୍ଟୋ ବା ଇତିହାସ ନେଇ ଇସ୍ତେହାର ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆଉ ସବୁ ଦଳଙ୍କ କଥା କହିବା ହେଲା କି ବେରୋଜଗାରୀ ଯେଉଁ ମୁଦ୍ଦା ରହିଛି ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆପଣ ଦେଖିବେ ଅପରାଧୀକରଣ ବଢ଼ି ବଢ଼ି ଚାଲିଛି ବୋଲି ଲୋକଙ୍କ କହିବା କଥା ଆଉ ଯେଉଁ ପ୍ରତ୍ୟେକ ଦଳଙ୍କ କହିବା କଥା, ତାକୁ ସେମାନେ କମେଇବେ, ରୋଜଗାର ଦେବେ, ତା ଛଡ଼ା ବିକାଶ କରିବେ। ବିକାଶର ଗୋଟେ ମୁଦ୍ଦା ସବୁଠୁ ବଡ଼ ମୁଦ୍ଦା ଯାହାକୁ ନେଇ ଲୋକଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି। କିନ୍ତୁ ଆ ଭିତରେ ଯେଉଁ ରାଜନୈତିକ ଛକା ପଞ୍ଚା ଅଛି, ଯେଉଁ ଜାତି ସମୀକରଣକୁ ନେଇ ଅଙ୍କ କଷା ଚାଲିଛି, କୋଉ ଫ୍ୟାକ୍ଟର ବର୍ତ୍ତମାନ ସମୟରେ ଫାଷ୍ଟ ଫେଜ୍ରେ କାମ ଦେବ ବା ଭୋଟିଂରେ କାମ ଦେବ, ଆକୁ ନେଇ ଆଲୋଚନା କରିବା। କାରଣ ଲଢ଼େଇ ଏକ ପ୍ରକାର ଆରମ୍ଭ ହୋଇଯାଇଛି, ଯେହେତୁ ଫାଷ୍ଟ ଫେଜ୍ ଭୋଟିଂ ଆରମ୍ଭ ହେବ କାଲିଠାରୁ। ପ୍ରାର୍ଥୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି କି ଭୋଟରମାନେ ଯେଉଁମାନେ ଅଛନ୍ତି କାହା ମୁଣ୍ଡରେ ସୁନା କଳସ ଢାଳିବେ। ଏହାକୁ ନେଇ ଆମେ ଆଲୋଚନା କରିବା। କାଲିଠୁ ଲଢ଼େଇ ୟୁପି କାହାର? ଦର୍ଶକ ବନ୍ଧୁ, ଏକ ପ୍ରକାର ବିଗୁଲ ବାଜି ସାରିଛି, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ଚରଣ ପାଇଁ କାଉଣ୍ଟଡାଉନ୍, କିନ୍ତୁ ଅନେକ ଫ୍ୟାକ୍ଟର କାମ କରିବ ବୋଲି କୁହାଯାଉଛି। ଆପଣ ଶୁଣିଥିବେ କି ଅଖିଳେଶଙ୍କ କଥା ଶୁଣିଥିବେ, ଆଉ ଗୋଟେ ପଟେ କଂଗ୍ରେସ ତା ଇସ୍ତେହାର କଥା ମଧ୍ୟ ବାରମ୍ବାର କହିଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ଫର୍ମୁଲା ରହିଛି ସେ ଫର୍ମୁଲା କଥା ଶୁଣିଥିବେ, ଆଉ ଗୋଟେ ପଟେ ବିଜେପି, ଏଠି ଅମିତ ଶାହ ମଧ୍ୟ ତାଙ୍କ ନିର୍ବାଚନୀ ଇସ୍ତେହାର ନେଇ ଆସିସାରିଛନ୍ତି। ଆଉ ଗୋଟେ ଫ୍ୟାକ୍ଟର କାମ କରୁଛି ଓବେସିଙ୍କ ଫ୍ୟାକ୍ଟର। ଓବେସିଙ୍କ ଫ୍ୟାକ୍ଟର ଯେଉଁ 11 ଭର୍ସେସ୍ 19, ୟାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆଉ ଗୋଟେ ଯୋଗୀ ଆଦିତ୍ୟନାଥଙ୍କ 80 ଭର୍ସେସ୍ 20। ଏସବୁ ଭିତରେ କେଉଁ ଫର୍ମୁଲା କାମ କରିବ? ୟୁପିରେ ରାଜନୀତି ଆପଣ ଦେଖିବେ କିଭଳି ଭାବେ ତେଜିବାରେ ଲାଗିଛି। ଆଉ ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି 11 ଜିଲ୍ଲାରେ ଯେଉଁ 58 ସିଟ୍ ଅଛି, 615 ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବର୍ତ୍ତମାନ ଭୋଟରମାନେ। ଏଥିପାଇଁ ବର୍ତ୍ତମାନ ସମୟରେ ଅଙ୍କ କଷା ଆରମ୍ଭ ହୋଇଯାଇଛି, ପ୍ରସ୍ତୁତ ରଣକ୍ଷେତ୍ର ହୋଇଛି। କିଛି ଘଣ୍ଟା ପରେ ଆରମ୍ଭ ହେବ ଭୋଟିଂ। କାଉଣ୍ଟଡାଉନ୍ ଏକ ପ୍ରକାର ମୁଁ ଯେମିତି କହିଲି ଆରମ୍ଭ ହୋଇସାରିଛି। କାଲି ଭାଗ୍ୟ କରିବେ ପ୍ରାର୍ଥୀ ଆଉ କାହାକୁ ଭରସା କରିବେ ଭୋଟର, ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ଆସିବ ଜଣାପଡ଼ିବ। ଏଠି କିନ୍ତୁ କ'ଣ ସମୀକରଣ ରହିଛି, ଏ ସମୀକରଣ କିଭଳି ଭାବେ କାମ କରିବ ଆଉ ଅଙ୍କ ଯାହା କଷିଛନ୍ତି ସବୁ ରାଜନୈତିକ ଦଳ, ଏହାର ପ୍ରଭାବ ରହିବ କି ନାହିଁ, ପୂର୍ବ ଇତିହାସ କ'ଣ ରହିଛି ଆଉ ଇତିହାସ ମଧ୍ୟ କାମ କରିବ କି ନାହିଁ। ଓବେସିଙ୍କ ଫ୍ୟାକ୍ଟର ଯଦି କହିବା, ବିହାରରେ ଯେଉଁଭଳି ଭାବେ ଓବେସି ଫ୍ୟାକ୍ଟର କାମ କଲା, ଏଠି ମଧ୍ୟ ସେହା କାମ କରିବ କି ନାହିଁ, ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ ଆମେ ଆଲୋଚନାକୁ ଫେରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନାରେ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀ ବେଉରିଆ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ପ୍ରଫେସର ମହାପାତ୍ର, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ବା ଆପଣଙ୍କଠାରୁ ପ୍ରଥମେ ରିଆକ୍ସନ୍ ନେବାକୁ ଚାହିଁବି, ଯେଉଁ ଲଢ଼େଇ ଆରମ୍ଭ ହୋଇଯାଇଛି ତାକୁ ନେଇ ତ ଅନେକ ଆଲୋଚନା ହେଉଛି, କେଉଁ ଫ୍ୟାକ୍ଟର କାମ କରିବ, କିନ୍ତୁ ଯେଉଁଭଳି ଭାବେ ଜାଠ ମୁସଲିମକୁ ନେଇ ଆଲୋଚନା ହେଉଛି, ଜାତି ସମୀକରଣକୁ ନେଇ ଆଲୋଚନା ହେଉଛି, ଏଠି ମୁସଲିମ ମିଟର କାମ କରିବ କି?
ଶୁଭ ସନ୍ଧ୍ୟା ଗାୟତ୍ରୀ।
ଆଜ୍ଞା ସାର୍।
ଦେଖନ୍ତୁ, ୟୁପିର ପ୍ରଥମ ଦଫା ଫାଷ୍ଟ ଫେଜ୍ ବା ପ୍ରଥମ ଦଫା ଇଲେକ୍ସନ୍ କାଲି ଭୋଟିଂ ଆରମ୍ଭ ହେବ। 58ଟି ସିଟ୍ ପାଇଁ ଏହି ଭୋଟିଂ ହେବ। 11ଟି ଜିଲ୍ଲାରେ କଭର କରିବ ଉତ୍ତରପ୍ରଦେଶର। ପ୍ରାୟ 2 କୋଟି 25 ଲକ୍ଷ ପର୍ଯ୍ୟନ୍ତ ଭୋଟର ଏଥିପାଇଁ ଏଲିଜିବୁଲ୍ ଅଛନ୍ତି। କେତେ ଭୋଟ ଆସିବ ଆମେ ତାର କଳନା କରିବାଟା ଉଚିତ ହେବ ନାହିଁ। ତଥାପି ମୁଁ ଆଶା କରୁଛି 70ରୁ 80% ଭିତରେ ଆସନ୍ତାକାଲିର ଭୋଟିଂ ପରସେଣ୍ଟେଜ ରହିପାରେ। ତେବେ ପ୍ରଶ୍ନ ଉଠୁଛି, ଏଇ କାଲି ଯେଉଁ ଫାଷ୍ଟ ଫେଜ୍ ଇଲେକ୍ସନ୍ ରହୁଛି ତାର ମହତ୍ତ୍ୱ ଉତ୍ତରପ୍ରଦେଶ ଇଲେକ୍ସନ୍ ପାଇଁ କ'ଣ? ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ କାଲି ଯାହା ହେଉଛି ସେଇଟା ପଶ୍ଚିମ ଉତ୍ତରପ୍ରଦେଶରେ ଯାଉଛି। ପଶ୍ଚିମ ଉତ୍ତରପ୍ରଦେଶର ଯେଉଁ ଟ୍ରେଣ୍ଡ ରହୁଛି ତାହା ସାଧାରଣତଃ ଉତ୍ତରପ୍ରଦେଶରେ କିଛି ଇଲେକ୍ସନ୍ 2007 କୁହନ୍ତୁ, 12 କୁହନ୍ତୁ, 17 କୁହନ୍ତୁ, କିଛି ଇଲେକ୍ସନରେ ଆମେ ଦେଖୁଛୁ ଯେ ପଶ୍ଚିମ ଉତ୍ତରପ୍ରଦେଶରେ ଯେତେବେଳେ ଇଲେକ୍ସନ୍ ହୁଏ ସେଇଠି ଯେଉଁମାନେ ଜିତନ୍ତି କିମ୍ବା ହାରନ୍ତି ସିଏ ଗୋଟେ ଟ୍ରେଣ୍ଡ ସେଟ୍ କରିଦିଏ। ଉତ୍ତରପ୍ରଦେଶର ଭୋଟରମାନେ କ'ଣ ଚିନ୍ତା କରୁଛନ୍ତି ତାର ଗୋଟେ ସୂଚନା ମିଳେ। ସେଥିପାଇଁ ଏଇ ଯେଉଁ କାଲିର ନିର୍ବାଚନ ଭୋଟ ହେବ ସେଇଠି ଭୋଟରମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ବା ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଆମେ ତ ରିଜଲ୍ଟ ଜାଣିବା ମାର୍ଚ୍ଚ 10 ତାରିଖରେ, କିନ୍ତୁ ବିଭିନ୍ନ ଚ୍ୟାନେଲରୁ, ବିଭିନ୍ନ ସୋର୍ସରୁ ଗୋଟେ ଟ୍ରେଣ୍ଡ ଆକଳନ କରାଯାଇପାରେ। ଯେଉଁମାନେ ସେଇଠି ଅନ୍ the ground ରହିକି ସେଫୋଲୋଜିଷ୍ଟ, ଯେଉଁମାନେ ଭୋଟିଂ ବିହେଭିୟର ଷ୍ଟଡି କରନ୍ତି, ସେମାନେ ତାକୁ ଠଉରେଇ ନେଇପାରନ୍ତି ଯେ ପବନ କୁଆଡ଼େ ବହୁଛି। ସେଥିପାଇଁ ଏଇଟା ନମ୍ବର ୱାନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କାଲିର ଫାର୍ଷ୍ଟ ଫେଜ୍ର ଇଲେକ୍ସନ୍, କାରଣ 2017 ଇଲେକ୍ସନରେ ବିଜେପି ସେଇଠି ଏଇ 58 ସିଟ୍ରୁ ବିଜେପି ପ୍ରାୟ 53ଟି ସିଟ୍ ନେଇଥିଲା। 53ଟି ସିଟ୍ ଯେଉଁ ନେଇଥିଲା, ଏଇଟା ତାକୁ ବହୁତ ଅଂଶରେ ସାହାଯ୍ୟ କରିଥିଲା ସେଇ 300 ନମ୍ବର ପାର କରିବା ପାଇଁ। ମେଜରିଟି ଛାଡ଼ନ୍ତୁ, 300 ନମ୍ବର ସେମାନେ ପାର କରି ଯାଇଥିଲେ। କିନ୍ତୁ ଏଇ ନିର୍ବାଚନରେ ସେଇ ନମ୍ବର ସେମାନେ ପାଇବେ ନା କିଛି କମିବ, ତାକୁ ନେଇ ହିଁ କାଲିର ଏଇ ନିର୍ବାଚନର ମାନେ ବିଶେଷତ୍ୱ ହେଉଛି ଏଇଆ ଯେ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଯେଉଁଟାକି ଜାଟମାନଙ୍କର ଡୋମିନେନ୍ସ ରହିଥିଲା ଏବଂ ସାଧାରଣତଃ ଏଟାକୁ କୁହାଯାଏ ଯେ ଏଇଟା ଜାଟ ଡୋମିନେଟେଡ୍ ଏରିଆ। ଜାଟ ଡୋମିନେଟେଡ୍ ଏରିଆ ମାନେ ଆମେ ଭାବିବା ଉଚିତ ନୁହଁ ଯେ ଏଇଠି ଭୋଟ ଜାଟ ମାନେ ବହୁତ ସଂଖ୍ୟାରେ ଭୋଟର ଅଛନ୍ତି। ଜାଟ ପପୁଲେସନ୍ ଏଇଠି 14ରୁ 15% ରହିଛି। କିନ୍ତୁ 14-15% ଭୋଟର ସେମାନେ ହେଲେ ବି ସେମାନଙ୍କ ପାଖରେ କେପାସିଟି ଅଛି, ତାଙ୍କର ପାଖରେ ଅର୍ଥନୈତିକ, ସାମାଜିକ କେପାସିଟି ଅଛି, ସେମାନେ ଆଉ 14-15% ଭୋଟରକୁ ମଧ୍ୟ ଇନଫ୍ଲୁଏନ୍ସ କରିଦେଇପାରନ୍ତି। ସେଥିପାଇଁ ସେମାନଙ୍କର ଦବଦବା ରହିଛି। ସେଥିପାଇଁ ଏଇ ଜାଟ ଭୋଟର ମାନେ କାଲି କ'ଣ କରିବେ? ଏଇଠି 58ଟି ସିଟ୍ ଭିତରେ ବି ରହୁଛି ମୁସଲିମ ଡୋମିନେଟେଡ୍ ଏରିଆ। ତ ବର୍ତ୍ତମାନ ରହିଛି ଏଇ ମୁସଲିମ ଜାଟର ଏଲାଏନ୍ସ କାଲି ଆମେ ଦେଖିବା ନା ନାହିଁ? ଆଶା କରାଯାଉଛି, ଯେହେତୁ RLD and SP ମିଶିଛନ୍ତି, ଯେ ଜାଟ ଏବଂ RLD, ଜାଟ ଏବଂ ମୁସଲିମ ମାନେ SP and RLDକୁ ସପୋର୍ଟ କରିପାରନ୍ତି। କିନ୍ତୁ ଏଇଟା ଅତି ସାଧାରଣ ଆକଳନ ହେବ, ଏତେ ସହଜରେ ତାକୁ ଆକଳନ କରିବା ଅନୁଚିତ।
ଓକେ ସାର୍, ମୁଁ ଫେରିବି। ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେଉଁଭଳି ଭାବେ ମ୍ୟାନିଫେଷ୍ଟୋରେ ବା ଇସ୍ତେହାରରେ ଆକର୍ଷଣୀୟ ସ୍କିମ୍ ସବୁ ଦେଇଛନ୍ତି, ୟାର ପ୍ରଭାବ ବା ଆକୁ କେତେ ଦୂର ଲୋକମାନେ ଗ୍ରହଣ କରିବେ, ଯେଉଁ ସୋସିଆଲ ଇଞ୍ଜିନିୟରିଂ ରହିଛି ତାର ପ୍ରଭାବ ରହିବ କି ନାହିଁ। କିନ୍ତୁ ପ୍ରଥମେ ଶ୍ରୀ ବେଉରିଆ, ଆପଣଙ୍କ ଗୋଟେ ରିଆକ୍ସନ୍ ନେବି। ଯେଉଁଭଳି ଭାବେ ଜାଟ ଭୋଟରଙ୍କ କଥା କୁହାଯାଉଛି ଆଉ ଗୋଟେ ମୁସଲିମ ଭୋଟରଙ୍କ କଥା କୁହାଯାଉଛି, ଆପଣ ଶୁଣିଥିବେ ଓୱେସୀ ସିଧାସଳଖ ଗୋଟେ ଅଙ୍କ ମଧ୍ୟ ଦେଇଛନ୍ତି, 11%, 19 ଦେଇଛନ୍ତି। 19% ଯଦି ଦେଖିବେ ମୁସଲିମ ଭୋଟରଙ୍କ କଥା କୁହାଯାଉଛି, 11 ହେଉଛି ଯାଦବଙ୍କ ପଟେ ଯିବ। ଜାଟ ପୁରା ସଂଖ୍ୟାଲଘୁ କମ୍ୟୁନିଟି ଯଦି ଦେଖିବା, ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେବ କି, ଏମାନଙ୍କ ପ୍ରଭାବ ରହିବ କି?
ନାଇଁ ଗାୟତ୍ରୀ, ଦେଖନ୍ତୁ, ଫର୍ଷ୍ଟ ଫେଜ୍ ଇଲେକ୍ସନ ଟୁମୋରୋ, କାଲି ଯୋଉ ଫର୍ଷ୍ଟ ଫେଜ୍ ଇଲେକ୍ସନ ହଉଛି, it's very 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 important for SP ଆଉ RLD ର ଯୋଉ କମ୍ବିନେସନ ଅଛି ଆଉ ବିଜେପି ପାଇଁ, ଦି ଜଣଙ୍କ ପାଇଁ it's very very important. In fact ମୁଁ କହିବି it will be an acid test, ଗୋଟେ ଅଗ୍ନି ପରୀକ୍ଷାର ବେଳ ହବ। ମୁଁ ଏଇ ଦିଟା ପାର୍ଟିର କଥା ନେଲି କାହିଁକି ନା ଯାହା ଜଣା ପଡୁଛି ଆପାତତଃ ଯେ ବର୍ତ୍ତମାନ ଏଇ ଦିଟା ଗ୍ରୁପ ଭିତରେ ଲଢ଼େଇ ହେବ, ଉତ୍ତରପ୍ରଦେଶ ଲଢ଼େଇ ମେନଲି। ମୁଁ କିନ୍ତୁ ଏହା ଭାବିବା ଅନୁଚିତ ଯେ କିଛି ସରପ୍ରାଇଜ ରେଜଲ୍ଟ ଆସିବନି, କିନ୍ତୁ ଯାହା ଆପାତତଃ ଦେଖାଯାଉଛି SP ଆଉ RLD and ଗୋଟେ ପଟେ ଆଉ ବିଜେପି ଗୋଟେ ପଟେ, ୟାଙ୍କ ଭିତରେ ମେନ୍ ଫାଇଟ୍ ହବ। ଏଇ ଯୋଉ ଫାର୍ଷ୍ଟ ଫେଜ୍, ଏଟା କାହିଁକି କ୍ରୁସିଆଲ ଇନ୍ the sense, ଏଥିରେ 58 ଯୋଉ ସିଟ୍ସ ଅଛି, ସେଟା ଗୋଟେ ଟାଇମରେ ସେଟା RLD ମାନେ ଜାଟ ଯୋଉ ପାର୍ଟି ଅଛି, RLD party, ତାର ପ୍ରତିଷ୍ଠାତା ଥିଲେ ଚରଣ ସିଂ, ତାପରେ ଅଜିତ ସିଂ। ଏମାନଙ୍କର ପୁରା ଏଣ୍ଟାୟାର ବେଲ୍ଟରେ, ଏଇ ଯୋଉ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶର ବେଲ୍ଟରେ ତାଙ୍କର ବହୁତ ଦବଦବା ଥିଲା। ବଟ୍ କିନ୍ତୁ ସେଟା ଆସ୍ତେ ଆସ୍ତେ ଇରୋଡ ହେଇଗଲାଣି। ଇରୋଡ ହେଇଗଲାଣି, ଏତେ ପରିମାଣରେ ଇରୋଡ ହେଲାଣି ଯେ ଗତ ଇଲେକ୍ସନରେ RLD ମାତ୍ର ଗୋଟିଏ ସିଟ୍ ସେଠି ଜିତିଥିଲା। 58 ସିଟ୍ରୁ ମାତ୍ର ଗୋଟିଏ ସିଟ୍ ଜିତିଥିଲା। ତ ଏଠି ବର୍ତ୍ତମାନ ଦି ଜଣ କମ୍ବାଇନ୍ ହେଇଛନ୍ତି, in the sense Jat vote, ଯାହା ପ୍ରଫେସର ମହାପାତ୍ର କହୁଥିଲେ, ଜାଟ ଭୋଟ ଆଉ ମୁସଲିମ ଭୋଟ, ତାଙ୍କୁ କମ୍ବାଇନ୍ କରିକି ସେଥିରେ ଲାଭ ପାଇବା ପାଇଁ SP ଆଉ RLD ଏକଜୁଟ ହେଇଛନ୍ତି। ତେଣୁ ଏଟା ଗୋଟେ ତାଙ୍କ ପାଇଁ ଆସିଡ ଟେଷ୍ଟ ହବ।
ଆପଣ କହୁଛନ୍ତି ବିଜେପି ସହିତ ଗୋଟେ ବଡ଼ ଫାଇଟ୍ ହବ ସପାର, କିନ୍ତୁ ଯାହା ଯୋଗୀ କହିଛନ୍ତି, ଯୋଗୀ ଆଦିତ୍ୟନାଥ କହିଛନ୍ତି 80 ବନାମ 20, ଅର୍ଥାତ୍ 80 ଆଉ ବନାମ ଭର୍ସେସ୍ 20, ୟାକୁ ନେଇ ସେ ଉତ୍ତର ରଖିଛନ୍ତି କି ଏତିକି ତାଙ୍କର ଅଙ୍କ ଆସିପାରେ ଆଉ ଲୋକଙ୍କ ଉପରେ ପ୍ରବଳ ଭରସା ରହିଛି। କୋଉ ଆଧାରେ, କୋଉ ଫ୍ୟାକ୍ଟର ଏଠି କାମ କରୁଛି?
ନାଇଁ ଦେଖନ୍ତୁ, ମୁଁ କହୁଥିଲି ଏବେ ଗାୟତ୍ରୀ, ଯୋଉ ଏସିଡ ଟେଷ୍ଟ କାହିଁକି ହବ, ଗୋଟେ ଏସିଡ ଟେଷ୍ଟ ହବ ବିଜେପି ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ସେମାନେ 53 ସିଟ୍ସ, 58 ସିଟ୍ରୁ 53ଟା ସିଟ୍ ଏଠି ଜିତିଥିଲେ।
ଆଉ ସେଇଟା ହିଁ ହେଲ୍ପ କରିଥିଲା 300 କ୍ରସ୍ କରିବା ପାଇଁ। ତେଣୁ ବର୍ତ୍ତମାନ ସେଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲସ୍ ଏଇ ଯୋଉ ସିଟ୍ସ ଗୁଡ଼ା ଅଛି, ସେଗୁଡ଼ା ଖାଲି ଉତ୍ତରପ୍ରଦେଶର ଲୋକ ଜାଣିନାହାନ୍ତି, ବାହାର ଲୋକ ବି, because it's connected to Delhi. Ghaziabad, ଆପଣଙ୍କର ଗୌତମ ବୁଦ୍ଧ ନଗର ମାନେ ନୋଏଡା, ମିରଟ, ଇଏ ସବୁ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସିଟ୍ସ। ଆଉ ଏଠି ସବୁ ଜାତି ଫାତିଠୁ ବର୍ତ୍ତମାନ ଡେଭଲପମେଣ୍ଟ ବେଶୀ ଆକ୍ଟିଭ, ବେଶୀ ରୋଲ ପ୍ଲେ କରିବ। ସେଇଥିପାଇଁ ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉ ଆପଣଙ୍କର ଚାଷୀ ଆନ୍ଦୋଳନ ହେଇଥିଲା, ସବୁଠୁ ବେଶୀ ଏଇଠି ହିଁ ହେଇଥିଲା ଏ ଏରିଆରେ। ତେଣୁ ଯେହେତୁ କାଳେ ତାର ଇମ୍ପାକ୍ଟ ପଡ଼ିବ, ତାକୁ କାଉଣ୍ଟର କରିବା ପାଇଁ ଆପଣ ଦେଖିଥିବେ ଗତ କିଛି ଦିନ ଭିତରେ ବିଜେପି ଗଭର୍ଣ୍ଣମେଣ୍ଟ ଡେଲିରେ ଆଜ ୱେଲ୍ ଆଜ ସେଣ୍ଟରରେ ସେଠି ବହୁତ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ଆରମ୍ଭ କରିଛନ୍ତି। ଇନ୍ the sense, ସେଠି ବର୍ତ୍ତମାନ ଦେଶର ସବୁଠୁ ବଡ଼ ଏୟାରପୋର୍ଟ ହବାକୁ ସେଇଠି ଯାଉଛି, ଅଲରେଡି ଫାଉଣ୍ଡେସନ ଷ୍ଟୋନ ଦେଇ ସାରିଲେଣି ପ୍ରାଇମ ମିନିଷ୍ଟର। ପ୍ଲସ୍ ଆପଣ ଏବେ ଏବେ ଜାଣିଥିବେ ଗୋଟେ ନ୍ୟାସନାଲ ହାଇୱେ, ବିରାଟ ନ୍ୟାସନାଲ ହାଇୱେ, ଯୋଉଟା କି ୱାନ୍ ଅଫ the best, ସେଟା ଇନାଗୁରେସନ କଲେ ପ୍ରାଇମ ମିନିଷ୍ଟର, ଯୋଉଠିକି ଯାଇକି ଫାଇଟର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିଥିଲା। ତ ଏସବୁ ଦୃଷ୍ଟିରୁ ଏସବୁ କାହିଁକି ହେଉଥିଲା ନା ଜଷ୍ଟ ଟୁ କାଉଣ୍ଟର, ଯଦି କାଳେ କିଛି ଯୋଉ ଆପଣଙ୍କର ଚାଷୀ ଆନ୍ଦୋଳନ ହଉଥିଲା, ତାକୁ ତାର ଇମ୍ପାକ୍ଟ କାଳେ ପଡ଼ିବ ଇଲେକ୍ସନ ଉପରେ, ତାକୁ କାଉଣ୍ଟର କରିବା ପାଇଁ। ତ ଏଇଟା ଯୋଉ ବର୍ତ୍ତମାନ ଫର୍ଷ୍ଟ ଫେଜ୍ ଇଲେକ୍ସନ ଯୋଉ ହଉଛି, it will be very crucial for both of them. ଆଉ ଏଇ ଯୋଉ ଆପଣଙ୍କର ଯୋଉ ଅଛନ୍ତି ବିଏସପି, ସେଠି ଦେଖିବାକୁ ପଡିବ କଂଗ୍ରେସ ଆଉ ବିଏସପି ସେଠି କିଭଳି ଭାବେ ପରଫର୍ମ କରୁଛନ୍ତି, ସେମାନେ ଭଲ କରୁଛନ୍ତି ନା ଦିଟା ପଟର କାଟୁଛନ୍ତି। କାହିଁକି ନା ଆପଣଙ୍କର ବିଏସପି ର ସେଠି କିଛି ଭୋଟ ବ୍ୟାଙ୍କ ବି ରହିଛି। ସେମାନେ ବିଏସପି ଗତ ଥର ଆରଏଲଡି ଗୋଟିଏ ସିଟ୍ ଜିତିଥିଲା, କିନ୍ତୁ ଏସପି ବିଏସପି ଦିଟା ସିଟ୍ ଜିତିଥିଲେ। କଂଗ୍ରେସ କଥା ଛାଡ, କଂଗ୍ରେସ ତ ସେଠି ନଥିଲା ବିଲକୁଲ। ତେଣୁ ଏସପି ଆଉ ବିଏସପି ଦିଟା ସିଟ୍ ସେଠି ଜିତିଥିଲେ, ତାମାନେ ବିଏସପି ର ସେଠି କିଛି ଭୋଟ ବ୍ୟାଙ୍କ ବି ଅଛି। ତ ସେ ଭୋଟ ବ୍ୟାଙ୍କ କୁଆଡେ ଯାଉଛି, କେମିତି କଣ ହଉଛି, ସେଟା ଭେରି ଇଣ୍ଟରେଷ୍ଟିଂ।
ସାର୍, କିନ୍ତୁ ଆ ଭିତରେ ଓବେସୀ ଫ୍ୟାକ୍ଟର କାମ କରିବନି? ଆପଣ କହୁଛନ୍ତି କି ବେଶୀ ଲଢ଼େଇ ଯଦି ହେବ, ସପା, ବିଜେପି, ବିଏସପି ୟା ଭିତରେ ଲଢ଼େଇ ହେବ।
ବିଜେପି ଏସପି, ବିଏସପି ନୁହେଁ, ବିଜେପି ଆଉ ଏସପି ଆଣ୍ଡ ଆରଏଲଡି କମ୍ବିନେସନ ଭିତରେ ମେନ୍ ଫାଇଟ୍ ହବ। କିନ୍ତୁ ବିଏସପି ର ଗୋଟେ କ୍ୟାପାବିଲିଟି ଅଛି ସେଠି ଭୋଟ ଡିଭାଇଡ କରିବାର, ତାଙ୍କର କିଛି ଭୋଟ ବ୍ୟାଙ୍କ ରହିଛି। ସେଇଥିପାଇଁ ଆପଣ ଦେଖିବେ ସେଠି ଦିଟା ସିଟ୍ ସେଠି ବିଏସପି ଜିତିବାରେ ସକ୍ଷମ ହେଇଥିଲା। କଂଗ୍ରେସ ସକ୍ଷମ ହେଇନଥିଲା, କିନ୍ତୁ ବିଏସପି ସକ୍ଷମ ହେଇଥିଲା, କାହିଁକିନା ତାଙ୍କର କିଛି ଭୋଟ ବ୍ୟାଙ୍କ ସେଠି ରହିଛି। କିନ୍ତୁ ବର୍ତ୍ତମାନ ଏ ଇଲେକ୍ସନ ଦେଖାଯାଉଛି ବିଏସପି ର ଅବସ୍ଥା ସେଠି ଭଲ ନାହିଁ, କିନ୍ତୁ they are capable of dividing votes.
ଆଜ୍ଞା, ମୁଁ ଫେରିବି ସାର୍, କାରଣ ଆମେ ସୋସିଆଲ ଇଞ୍ଜିନିୟରିଂ ଦେଖୁଥିଲେ କି କିଭଳି ଭାବେ ମ୍ୟାନେଜ କରିପାରିବେ, ସବୁଠୁ ବଡ଼ କଥା ପ୍ରଚାରରେ କିଭଳି ଭାବେ ଇସ୍ତିହାର ଦିଆଯାଇଛି। ପ୍ରଫେସର ମହାପାତ୍ର, ସମସ୍ତଙ୍କ କଥା ଦେଖିବେ, ସବୁ ଇସ୍ତିହାରରେ ଗୋଟେ ମୁଦ୍ଦା ରହିଛି, ସେ ହେଉଛି ଚାଷୀଙ୍କ ପାଇଁ ଋଣ ଛାଡ଼, ଏମ୍ଏସ୍ପି କଥା ଉଠେଇଛନ୍ତି, ବେରୋଜଗାରୀ କଥା ଉଠେଇଛନ୍ତି, ମହିଳାଙ୍କ କଥା ଉଠେଇଛନ୍ତି। ଆଉ ବଡ଼ କଥା ହେଲା, ଯଦି ଆପଣ ଦେଖିବେ ଅଖିଳେଶଙ୍କର ଇସ୍ତାହାର ଦେଖିବେ, ସେ କହିଛନ୍ତି ପେଟ୍ରୋଲ ମଧ୍ୟ ଦେବେ, ଗ୍ୟାସ୍ ସିଲିଣ୍ଡର ମଧ୍ୟ ଦେବେ, ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି କି ୟା ଭିତରେ ଯେଉଁ ମୁସଲିମ ଭୋଟର ଅଛନ୍ତି, ପ୍ରାୟ କୁହାଯାଉଛି ଯଦି 143 ସିଟ୍ ଦେଖିବେ ମୁସଲିମ ଭୋଟରଙ୍କ ପ୍ରଭାବ ରହିଛି, 107 ସିଟ୍ରେ ହାର ଜିତ୍ରେ ଫଇସଲା କରିବେ ମୁସଲିମ, ଆଉ ଗୋଟେ ପଟେ ଜାଟ ଭୋଟର ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯଦି ଆଲିଗଡ଼ କଥା ଦେଖିବେ, ବୁଲନ୍ଦଶହର କଥା ଦେଖିବେ, ଗାଜିଆବାଦ ଦେଖିବେ, ମେରଠ, ମୁଜାଫରନଗର, ଏ ସବୁ ଉପରେ କାହାର ପ୍ରଭାବ ରହିପାରେ, ଜାତି ସମୀକରଣ ନା ଡେଭଲପମେଣ୍ଟ?
ଗାୟତ୍ରୀ, ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି।
ଆଜ୍ଞା।
ଆପଣଙ୍କ ଦର୍ଶକମାନେ ଜାଣିବା ପାଇଁ ବି ମୁଁ କହିଦିଏ ଯେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଉତ୍ତରପ୍ରଦେଶଟାକୁ ଆମେ କହୁଛେ, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶର କାଲି ଯେଉଁ 11ଟି ଜିଲ୍ଲା ହେଉଛି, ଆପଣ ତାକୁ ବେସିକାଲି ଗୋଟିଏ ଅଞ୍ଚଳ ବୋଲି ଭାବନ୍ତୁ ନାହିଁ। ପଲିଟିକାଲି ଆଣ୍ଡ ଇକୋନୋମିକାଲି, ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ତିନୋଟି ଯାକ କାରଣରୁ ଇଏ କୁ ମୁଁ ମୋର ଯାହା ଷ୍ଟଡି, ମୁଁ ଆକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ସେଇଟା ହେଉଛି, ଗୋଟିଏ ହେଉଛି ଆପଣଙ୍କର ଏଇ ଯେଉଁ ବୁଦ୍ଧଦେବ ନଗର ବା ଗୌତମ ବୁଦ୍ଧ ଜିଲ୍ଲା ଯେଉଁଟା ନୋଇଡ଼ା ହରକା ରହୁଛି, ମିରଟ, ବାଗପଟ, ମୁଜାଫରପୁର ନଗର, ଏଇ ଯେଉଁ ଏରିଆଟା ଗୋଟେ ରହୁଛି, ଏଇଟା ହେଉଛି ତାଙ୍କର ସୁଗାର କେନ୍ ବେଲ୍ଟ। ଏଇଠି ଜାଟ ମାନେ ବିଶେଷ କରି ସୁଗାର କେନ୍ ଚାଷୀ ଏମାନେ। ଅନ୍ୟ ଗୋଟିଏ ଏରିଆ ଯେଉଁଟା ରହୁଛି ଆପଣଙ୍କର ଆଲିଗଡ଼, ଆଗ୍ରା କିମ୍ବା ମଥୁରା, ଏଇ ଯେଉଁ ଜିଲ୍ଲା ଗୁଡ଼ା ରହୁଛି, ଏଗୁଡ଼ାକୁ କୁହାଯାଏ ପଟାଟୋ ବେଲ୍ଟ।
ଏଇଠି ବେଶୀ ଆଳୁ ଚାଷୀ ରୁହନ୍ତି ଜାଟ ମାନେ, କିନ୍ତୁ ସେମାନେ ବେଶୀ ଆଳୁ ଚାଷୀ ରହନ୍ତି। ସୋ ଏଇମାନଙ୍କ ଭିତରେ ଜାଟ ମାନେ ବହୁତ ସମୟରେ ଏକଜୁଟ ହେଇଯାଆନ୍ତି, କିନ୍ତୁ ବେଳେବେଳେ ସେମାନେ ମଧ୍ୟ ଗୋଟେ ଏନ୍ ବ୍ଲକ୍ ଭୋଟିଂ କରନ୍ତି ନାହିଁ। ଜାଟମାନଙ୍କ ଭିତରେ ସେଇଟା ଗୋଟିଏ ବଡ଼ ପ୍ରୋବ୍ଲେମ୍ ରହିଛି। ବହୁତ ସମୟରେ ଆମେ ଦେଖିଛୁ, 2007 ଇଲେକ୍ସନରେ ଯେତେବେଳେ ମାୟାବତୀ ସଂଖ୍ୟାଗରିଷ୍ଠ ପାଇଯାଇଥିଲେ, 2012 ଇଲେକ୍ସନ ଯେତେବେଳେ ଅଖିଳେଶ ଏସ୍ପି ପୁରା ସଂଖ୍ୟାଗରିଷ୍ଠ ପାଇଗଲା, 2012 ଇଲେକ୍ସନ ଯେତେବେଳେ 17 ଇଲେକ୍ସନ ଯେତେବେଳେ ବିଜେପି ସଂଖ୍ୟାଗରିଷ୍ଠ ହେଇଗଲା, ସେତେବେଳେ ଏଇ ଯେଉଁ ଭୋଟ ଯେଉଁ ଜାଟମାନଙ୍କର ରହୁଛି ଏବଂ ମୁସଲିମ ମାନେ ବି ଗତ ଇଲେକ୍ସନରେ ମଧ୍ୟ 2017ରେ ବି କିଛି ମୁସଲିମ ମଧ୍ୟ, ବିଶେଷ କରି ମୁସଲିମ ମହିଳାମାନେ ବିଜେପିକୁ ଭୋଟ ଦେଇ ଦେଇଥିଲେ। ପୋଷ୍ଟ ପୋଲ୍ ଷ୍ଟଡି ଯାହା ହେଇଥିଲା, ସେଇ ଷ୍ଟଡି ବେସିସ୍ରେ ମୁଁ କହୁଛି, ଭୋଟିଂ ପରେ ରିଜଲ୍ଟ ବାହାରିଲା ପରେ ଯେଉଁ ଆନାଲିସିସ୍ ଆସିଲା, ସେଇଟାରେ ଜଣାଗଲା ଯେ ବହୁତ ମୁସଲିମ ମହିଳା ସେମାନେ ବିଜେପିକୁ ଭୋଟ ଦେଇ ଦେଇଥିଲେ ଏବଂ ଜାଟ ଭୋଟ ବି ଡିଭାଇଡ଼ ହେଇଯାଇଥିଲା। ଗତ ଥର ପ୍ରାୟ ଜାଟ ଭୋଟ ସେମାନେ ବିଜେପି ସୁଇପ୍ କରି ନେଇଯାଇଥିଲା। ସେଥିପାଇଁ ଏଇ ଯେଉଁ ଦୁଇଟା ରିଜନ୍ ରହିଛି, ଏ ଦୁଇଟା ରିଜନ୍ରେ ଭୋଟ କାହାକୁ ଯିବ? ଆପଣ ଯେମିତି କହୁଥିଲେ, ଚାଷୀ ଆନ୍ଦୋଳନ ଯେଉଁ ହେଇଥିଲା, ଚାଷୀ ଆନ୍ଦୋଳନର ମ୍ୟାକ୍ସିମମ୍ ଲୋକ ଆସିଥିଲେ ଏ ଯେଉଁ ସୁଗାର କେନ୍ ବେଲ୍ଟ ଏରିଆରୁ। ସୁଗାର କେନ୍ ବେଲ୍ଟ ଏରିଆର ବେଶୀ ଲୋକ ଚାଷୀ ଆସି ଦିଲ୍ଲୀ ପାଖରେ ଆନ୍ଦୋଳନ କରୁଥିଲେ। ଏଇ ଯେଉଁ ଆଗ୍ରା, ମଥୁରା, ଆଲିଗଡ଼ ଏରିଆରୁ ବେଶୀ ଚାଷୀ ସେଠୁକୁ ଆସିନଥିଲେ। ସେଥିପାଇଁ ଏଇ ଯେଉଁ ଜାଟ ମାନେ ଯେ ଏଥର ଏକଜୁଟ ହେଇଯିବେ, ତା ଉପରେ ମଧ୍ୟ ଆମେ କିଛି ପ୍ରଶ୍ନବାଚୀ ରଖିବାକୁ ପଡ଼ିବ। ଆମେ ଆଖି ବୁଜିକି ମାନି ନେବାକୁ ପଡ଼ିବ ନାହିଁ ଯେ ଜାଟ ମାନେ ଏଥର ବିଜେପିକୁ ଛାଡ଼ିଦେବେ। ସେଥିପାଇଁ କଳନା କଳ୍ପନା ଜଳ୍ପନା ନିଶ୍ଚୟ ଲାଗି ରହିବା ଉଚିତ। ଆମେ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ହେବନି ଯେ ଜାଟମାନେ ପୁରା ବିଜେପିକୁ ହତାଦର କରିବେ। ଦ୍ୱିତୀୟ କଥା ହେଲା, ଆପଣ ଉଠେଇଛନ୍ତି ମୁସଲିମମାନଙ୍କ କଥା।
ଆପଣ ଟିକେ ବୁଝେଇଦେବେ କି ଅପରାଧୀକରଣ ଗୋଟେ ବଡ଼ କାରଣ, ବଡ଼ ଫ୍ୟାକ୍ଟର ହେଇପାରେ କି?
ମୁସଲିମମାନଙ୍କ
ଲୋକମାନେ ଆକୁ ମଧ୍ୟ ୱାଚ୍ କରୁଛନ୍ତି, କାରଣ ଆପଣ ଜାଣିଥିବେ ସଂସଦରେ ଯେଉଁଭଳି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉତ୍ତର ରଖିଛନ୍ତି, ଯଦି ଦେଖିବେ ପୋଲିସ ଏନକାଉଣ୍ଟରରେ ଦ୍ୱିତୀୟ ସ୍ଥାନରେ କିଏ ଅଛି, ସିଏ ହେଉଛି ୟୁପି, 117ଟି ଏନକାଉଣ୍ଟର ହେଇଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଏଠି କାମ କରିପାରେ କି? କାରଣ ବିକାଶ, ଡେଭଲପମେଣ୍ଟ ସହିତ ଅପରାଧ, ମହିଳା ହିଂସା ଏସବୁ କମିବା ଦରକାର କି ସାର୍?
ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନଟିକୁ ପ୍ରଥମେ ଆଣିବି। ବିକାଶ କଥା ଆପଣ ଯେଉଁ କହୁଛନ୍ତି, ବିକାଶକୁ ଧରିକି ଉତ୍ତରପ୍ରଦେଶରେ ଭୋଟ ହେଉନାହିଁ। ମୁଁ ଯେତିକି ଷ୍ଟଡି କରିଛି, ବିକାଶକୁ ଧରିକି ଉତ୍ତରପ୍ରଦେଶରେ ଭୋଟ ହେଉନାହିଁ। କାରଣ 2007ରେ ମଧ୍ୟ 2012 ପର୍ଯ୍ୟନ୍ତ ମାୟାବତୀ ବିକାଶ କରିଥିଲେ। ମୁଁ ଉତ୍ତରପ୍ରଦେଶ ବିଭିନ୍ନ ଏରିଆ ବୁଲିଛି, ଯାଇଛି, ଦେଖିଛି। 2007ରୁ କାହିଁକି, 2002ରୁ କଣ୍ଟିନ୍ୟୁଅସଲି ମୁଁ ଯାଉଥିଲି ଉତ୍ତରପ୍ରଦେଶ। ସେ ସମୟରେ ମୁଁ ଦେଖିଛି ସେ ବହୁତ ଡେଭଲପମେଣ୍ଟ କରିଥିଲେ, କିନ୍ତୁ ସିଏ 2007ରେ ହାରିଲେ। ସିଏ 2012ରେ ସିଏ କରିଦେଇଥିଲେ କ'ଣ, ଆଗ୍ରା ଏକ୍ସପ୍ରେସ୍ ହାଇୱେ। ତା ବହୁତ ସିଏ ଭାବୁଥିଲେ ମୋତେ ଏଥିରେ ବେଶୀ ଭୋଟ ମିଳିବ। ସେପରି ଅଖିଳେଶ ଯାଦବ 2012ରେ ଚକାଚକ ରୋଡ଼ ବନେଇଲେ, ରୋଡ଼ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ। କ'ଣ ହେଲା? ସିଏ ବି ହାରିଲେ। ଏବଂ 2017ରେ ମୋଦି ସରକାର, ବିଜେପି ସରକାର ବହୁତ କିଛି ପ୍ରମିସ୍ କରିଥିଲା। ବିଜେପି ପାର୍ଟି ଇଲେକ୍ସନ ଆଗରୁ ବହୁତ କିଛି ପ୍ରମିସ୍ କରିଥିଲା। ଚାକିରି କଥା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, ବହୁତ କଥା ପ୍ରମିସ୍ କରିଥିଲା। ଏ ଯେଉଁ ଇଭେନ୍ ଆଖୁ ଚାଷୀମାନଙ୍କର ବକେୟା ଯେଉଁ ରହିଯାଇଛି, ସେ ସବୁ ଆମେ ଦେଇଦେବୁ ବୋଲି କହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 46% ସେମାନେ ବାକିଆ କ୍ଲିୟର କରିଛନ୍ତି। ସେଥିପାଇଁ ଇଲେକ୍ସନ ଆଗରୁ ଯେଉଁ ନିର୍ବାଚନରେ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେବାଟା ସହଜ, କିନ୍ତୁ କାର୍ଯ୍ୟରେ ସେଇଟା ପରିଣତ ହେଉନି ଏବଂ ଉତ୍ତରପ୍ରଦେଶ ଲୋକ ମଧ୍ୟ ଜାଣିଛନ୍ତି ଯେ ଏ ପ୍ରତିଶ୍ରୁତି ପାଣିର ଗାର। ସେଥିପାଇଁ ଉତ୍ତରପ୍ରଦେଶରେ ଡେଭଲପମେଣ୍ଟକୁ ନେଇକି ରାଜନୀତି ହେଉଛି, ମୁଁ ସେଇଟା ବିଶ୍ୱାସ କରେ ନାହିଁ। ଉତ୍ତରପ୍ରଦେଶରେ ରାଜନୀତି ହେଉଛି, ଭୋଟିଂ ହେଉଛି ଅନ୍ କାଷ୍ଟ, କମ୍ୟୁନିଟି, ରିଲିଜନ୍ ବେସିସ୍ରେ। ତୃତୀୟ କଥା ହେଉଛି, ଉତ୍ତରପ୍ରଦେଶରେ ଏଥର ଗୋଟିଏ ମୁଁ କଳନା କରିପାରେ, ଆଶା କରୁଛି, ଭାବୁଛି ମୁଁ ଯେ ମୁସଲିମ ମାନେ ଟେକ୍ଟିକାଲ ଭୋଟିଂ କରିବେ। ମୁସଲିମ ମାନେ ଯେଉଁ ଗତ ଥର ଡିଭାଇଡେଡ୍ ହେଇଯାଇଥିଲେ, ଏଥର ସେମାନେ ଟେକ୍ଟିକାଲ ଭୋଟିଂ କରିବେ। କାରଣ ସେମାନେ ଉତ୍ତରପ୍ରଦେଶରେ ବି ଶିକ୍ଷା ପାଇଛନ୍ତି। ଦ୍ୱିତୀୟରେ ବିହାରରେ ସେମାନେ ଯେଉଁ ଆରଜେଡ଼ିକୁ ଛାଡ଼ିକି ଏଏମ୍ଆଇ, ଯେଉଁ ଓୱାଇସିଙ୍କ ଦଳକୁ ଭୋଟ ଦେଇଦେଲେ, କିଛି ବିଜେପିକୁ ଭୋଟ ଦେଇଦେଲେ, ସେଇଟା ତାଙ୍କୁ ଗୋଟେ ଧକ୍କା ହେଇଛି। କିନ୍ତୁ ୱେଷ୍ଟବେଙ୍ଗଲରେ ସେମାନେ ଶିଖିଗଲେ। ୱେଷ୍ଟବେଙ୍ଗଲରେ ମୁସଲିମ ମାନେ ଏନ୍ ବ୍ଲକ୍ ଟେକ୍ଟିକାଲ ଭୋଟିଂ କଲେ ବିଜେପିକୁ ହରାଇବା ପାଇଁ। ମୁଁ ଭାବୁଛି ୱେଷ୍ଟବେଙ୍ଗଲ ମଡେଲଟା ଏଥର ଉତ୍ତରପ୍ରଦେଶରେ କାର୍ଯ୍ୟ କରିପାରିବ। ଆପଣଙ୍କ ଚତୁର୍ଥ ପ୍ରଶ୍ନ ହେଉଛି ଯେ law and order. Law and order, Mulayam Singh ଯାଦବଙ୍କ ସମୟରେ ମଧ୍ୟ ଲ ଆଣ୍ଡ ଅର୍ଡ଼ର ଖରାପ ଥିଲା, ଆଜି ମଧ୍ୟ ଲ ଆଣ୍ଡ ଅର୍ଡ଼ର ଖରାପ ଅଛି। ଲ ଆଣ୍ଡ ଅର୍ଡ଼ର ବିଶେଷ ଭାବରେ ମହିଳାମାନେ ବେଶୀ ପ୍ରଭାବିତ ହୁଅନ୍ତି ଏବଂ କିଛି ମହିଳା ଭୋଟର ସେଇଥିରେ ପ୍ରଭାବିତ ହେଇକି ଭୋଟ ଦିଅନ୍ତି। କିନ୍ତୁ law and order problem Bihar and Uttar Pradesh ପରି ରାଜ୍ୟରେ ଲୋକଙ୍କର ଦେହସୁହା ହେଇଗଲାଣି। ସେମାନେ ଭୋଟ ବେଳକୁ ତାକୁ କେତେ ତାଙ୍କୁ ପ୍ରଭାବିତ କରିବ, ତା ଉପରେ ମୋର ସନ୍ଦେହ ରହିଛି।
ଆଜ୍ଞା ସାର୍, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ସାର୍, ଆପଣଙ୍କ ଶେଷ ମତାମତ ନେବି। ଶ୍ରୀ ବେଉରିଆ, ଆପଣ କହିଲେ କି ଡେଭଲପମେଣ୍ଟ ଗୋଟେ ବଡ଼ ମୁଦ୍ଦା ହେଇପାରେ, କିନ୍ତୁ ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ କାମ କରୁଛି ବୋଲି ଯାହା ଆଲୋଚନା ହେଉଛି। କିନ୍ତୁ ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ବିଜେପି ପାଇଁ? କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ କି ସମସ୍ତଙ୍କ ମ୍ୟାନିଫେଷ୍ଟୋରେ ଏଭଳି ଭାବେ ପ୍ରତିଶ୍ରୁତି, ଏଭଳି ଭାବେ ଲୋଭନୀୟ ସ୍କିମ୍ ରହିଛି, ତାପରେ ତା ଛଡ଼ା ଗୋଟେ ସୋସିଆଲ ଇଞ୍ଜିନିୟରିଂ ଭଲ ଭାବେ ମ୍ୟାନେଜ କରାଯାଇଛି। ଏଥର ତ ଆପଣ ଦେଖିବେ, ଯଦି ପ୍ରଚାର ମଇଦାନରେ ଦେଖିଥିବେ କିଭଳି ଭାବେ ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ମହିଳାଙ୍କୁ ଆକର୍ଷିତ କରିଛନ୍ତି। ଏସବୁ ଫ୍ୟାକ୍ଟର ଭିତରେ କାହା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣ ଭାବୁଛନ୍ତି ଏଥର?
ନାଇଁ, ଦେଖନ୍ତୁ, ବିଜେପି ପାଇଁ ଡେଫିନେଟଲି ଚ୍ୟାଲେଞ୍ଜ ହବ, କାହିଁକିନା ସେ ଯୋଉ 300 ସିଟ୍ ଗତ ଥର ଜିତିଥିଲେ, ମୁଁ ସେଇଥିପାଇଁ କହିଲି ଫାର୍ଷ୍ଟ ଫେଜ୍ଟା ବହୁତ କ୍ରୁସିଆଲ ହବ। ଆପଣ ସେମାନେ ଏଇଠି 53 ସିଟ୍ସ ଜିତିଥିଲେ, ଯଦି ଏଠି ଫାର୍ଷ୍ଟ ଫେଜ୍ରେ କମ୍ ସିଟ୍ ଜିତନ୍ତି, ନେକ୍ସଟ ଫେଜ୍ ଗୁଡ଼ାକରେ ତାଙ୍କୁ ମେକଅପ୍ କରିବା ପାଇଁ ବହୁତ କଷ୍ଟ ହବ। କିନ୍ତୁ ମୁଁ ଏଇଟା ବିଶ୍ୱାସ କରୁନି ଯେ ଆଜିକା ଡେଟ୍ରେ ଆପଣ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଓଡ଼ିଶା କୁହନ୍ତୁ, ଯୁଆଡ଼େ କୁହନ୍ତୁ, ସେଠି ସେ ଜାତି ଫାତି ଏଗୁଡ଼ା ସବୁ ବେଶୀ କାମ କରୁଛି, ବେଶୀ କାମ କରୁଛି ଡେଭଲପମେଣ୍ଟ। ଆପଣ ବର୍ତ୍ତମାନ କଥା ହଉଥିଲା ଯେ ମାୟାବତୀଙ୍କ ଟାଇମରେ ବହୁତ ଡେଭଲପମେଣ୍ଟ ହେଇଥିଲା। ଦେଖନ୍ତୁ, ମାୟାବତୀଙ୍କ ଟାଇମରେ ଡେଭଲପମେଣ୍ଟ ହେଇଥିଲା, କିନ୍ତୁ ତାଠୁ ବେଶୀ ହେଇଥିଲା
କିନ୍ତୁ ବିହାରରେ ତ କାମ କଲା, ଓୱେସୀ ଫ୍ୟାକ୍ଟର ବିହାରରେ କାମ କଲା ସାର୍।
ମୁଁ କହିସାରେ ଗାୟତ୍ରୀ, ମୁଁ ଟିକେ କହିଦିଏ। ଯୋଉ ଡେଭଲପମେଣ୍ଟ କରିଥିଲେ ମାୟାବତୀ, ସିଏ ତ ଡେଭଲପମେଣ୍ଟ ଯାହା ରୋଡ ଫୋଡ କରିଥିଲେ, କିନ୍ତୁ ସିଏ ସବୁ ଜାଗାରେ ଗୋଟେ ବଡ଼ ବଡ଼ ପାର୍କ କଲେ। ସେ ପାର୍କରେ କଣ ରହିଲା ନା ମାୟାବତୀଙ୍କର ବଡ଼ ବଡ଼ ମୂର୍ତ୍ତି। ତାକୁ ଲୋକ ଲାଇକ୍ କରିବେ, ଯେତେ ଡେଭଲପମେଣ୍ଟ କାମ କରିଥାନ୍ତୁ ଆପଣ। ସେମିତି ଆପଣ ଯେତେବେଳେ ଆସିଲେ, ଇଏ ଅଖିଳେଶ ଯାଦବ ଆସିଲେ, ସେତେବେଳକୁ ସିଏ ଡେଭଲପମେଣ୍ଟ କଥା ବହୁତ କଥା କହିଲେ, କିନ୍ତୁ କଣ ହେଲା ନା ସେଠି ଗୁଣ୍ଡା ରାଜ ବେଶୀ ଚାଲିଲା। ପ୍ଲସ୍ ତାଙ୍କର ଯୋଉ ଫ୍ୟାମିଲି, ଯୋଉ ଲୋକ ଆଜି ବିଜେପିରେ ଜଏନ୍ କରିଛନ୍ତି, ତାଙ୍କର ବୋହୂ, ତାଙ୍କର ହଜବେଣ୍ଡ ଆଉ ଇଭିନ୍ ଅଖିଳେଶ, ସିଏ ସବୁ ବେଶୀ ପଇସା କରିବାରେ ଲାଗିଗଲେ। ଫରେନ୍ ଗାଡ଼ିରେ ବୁଲିଲେ, ଫେରାରି, ଆପଣଙ୍କର ଅଖିଳେଶ ଯାଦବଙ୍କର ଭାଇ ଫେରାରିରେ ଚଲେଇକି ବୁଲନ୍ତି। ଏଇଗୁଡ଼ା ପାଇଁ ଲୋକମାନେ ତାଙ୍କୁ ଆଉ ଭୋଟ ଦେଲେ ନାହିଁ। ଯଦି ପ୍ରକୃତରେ କିଏ ଡେଭଲପମେଣ୍ଟ କରିବ, ତାହେଲେ I am 100 time sure ସେ ଜାତି ଫାତି, ରିଲିଜିୟନ ଏଗୁଡ଼ା କିଛି କାମ କରିବନି, କେବଳ ଡେଭଲପମେଣ୍ଟ କାମ କରିବ।
ତ ଆପଣ କହୁଛନ୍ତି ବିକାଶ, ଓନ୍ଲି ବିକାଶ ଆଉ ବିକାଶ, ଏହା ହିଁ ଗୋଟେ ବଡ଼ ଫ୍ୟାକ୍ଟର ସେଠି କାମ କରିବ। କିନ୍ତୁ ସାର୍, ଦେଖିବାକୁ ବାକି ରହିଲା ପ୍ରକୃତରେ ଯେଉଁ ସୋସିଆଲ ଇଞ୍ଜିନିୟରିଂ ସମସ୍ତେ କରିଛନ୍ତି, କାହା ଫ୍ୟାକ୍ଟର ସେଠି କାମ କରିବ, କିଏ ଲୋକମାନଙ୍କୁ ବା ଭୋଟରମାନଙ୍କୁ ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ ରାଜନୈତିକ ସମୀକ୍ଷକ, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଥିଲେ ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିଥିଲେ କାଲିଠୁ ଲଢ଼େଇ ୟୁପି କାହାର ହେବ, ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, କିନ୍ତୁ କ'ଣ କାମ ଦେବ, ଜାତି ସମୀକରଣ ସେଠି କାମ କରିବ କି ନାହିଁ, ଓୱେସୀ ଫ୍ୟାକ୍ଟର ଯେଭଳି ଭାବେ ବିହାରରେ କାମ କରିଥିଲା ଏଠି ସେହା କାମ କରିବ ନା ବିଜେପି ସପା ଆ ଭିତରେ ଲଢ଼ି ହେବ ଆଉ ବିଏସ୍ପି ମଧ୍ୟ ଆଧରେ ଗୋଟେ ବଡ଼ ସ୍ଥାନ ନେଇପାରେ, କାରଣ ତାଙ୍କର ମଧ୍ୟ କିଛି ଭୋଟର ଅଛନ୍ତି ଯେଉଁମାନେ ମଧ୍ୟ ପ୍ରଭାବିତ କରିପାରନ୍ତି। ଆ ଭିତରେ ମଇଦାନରେ ଯେଉଁମାନେ ଅଛନ୍ତି, କିଏ ଭୋଟରଙ୍କ ହୃଦୟ ଜିତି ପାରୁଛି ବା ଦିଲ ଜିତି ପାରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।